ଅର୍ଚ୍ଚନା ନାଗ ମାମଲାରେ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। କିଛି ଦିନର ନିରବତା ପରେ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ସ୍ୱାମୀ ଜଗବନ୍ଧୁ। ସତ୍ୟବିହାର ଘରେ ଶୋଇଥିବା ବେଳେ ଭୋରୁ ଉଠାଇ ନେଲା ପୋଲିସ। ବ୍ଲାକମେଲ ନେଟୱାର୍କ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ଖଣ୍ଡଗିରି ଥାନା ପୋଲିସ। କେସିଙ୍ଗାରୁ ରାଜଧାନୀ ପର୍ଯ୍ୟନ୍ତ କେମିତି ଗଢ଼ିଥିଲା ସାମ୍ରାଜ୍ୟ? 5 ବର୍ଷରେ କେମିତି ଅର୍ଜିଲେ 30 କୋଟି? ଆୟର ଉତ୍ସ କ'ଣ? ଅର୍ଚ୍ଚନାଙ୍କ ସହ ମିଶି ଜଗବନ୍ଧୁ କେମିତି ବିଛାଇଥିଲେ ବ୍ଲାକମେଲିଂ ସାମ୍ରାଜ୍ୟ? କିଭଳି ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ବ୍ଲାକମେଲିଂ କରୁଥିଲେ? କିଭଳି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୁଟ୍ କରୁଥିଲେ ଏବଂ କାହିଁକି କରୁଥିଲେ? କେତେ ଜଣ ବଡ଼ବଡ଼ିଆଙ୍କୁ ଲୁଟିଥିଲେ ସ୍ୱାମୀ ସ୍ତ୍ରୀ? ରୋଜଗାର ଟଙ୍କାକୁ କେଉଁଠି ବିନିଯୋଗ କରୁଥିଲେ? ଅର୍ଚ୍ଚନା ବ୍ଲାକମେଲ ସିଣ୍ଡିକେଟ୍ ପଛରେ ସ୍ୱାମୀ ଜଗବନ୍ଧୁର ପ୍ରଚ୍ଛଦ ହାତ ରହିଥିବା ପୋଲିସ ଜାଣିବାକୁ ପାଇଛି। ପ୍ରଥମ ଦିନରେ ଜଗବନ୍ଧୁଙ୍କଠାରୁ 20 ପ୍ରଶ୍ନର ଉତ୍ତର ଜାଣିବାକୁ ପାଇଛି ପୋଲିସ। ଖୁବ୍ ଶୀଘ୍ର ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦଙ୍କୁ ମୁହାଁମୁହିଁ ବସାଇ ଜେରା କରାଯିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ପ୍ରଥମେ ଅର୍ଚ୍ଚନା ଏବଂ ଏବେ ଜଗବନ୍ଧୁ ମଧ୍ୟ ପୋଲିସ ହେଫାଜତରେ। ଜଗବନ୍ଧୁଙ୍କୁ ପ୍ରଥମ ଦିନରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଛି ପୋଲିସ। ଆଗକୁ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ମୁହାଁମୁହିଁ ବସାଇ ଜେରା କରିପାରେ କି ପୋଲିସ, ହେମନ୍ତ?
ଦେଖନ୍ତୁ ଏଲିନା, ଜଗବନ୍ଧୁକୁ ଆଜି ସକାଳେ ପୋଲିସ ଉଠାଇଲା ପରେ ତାକୁ ପଚରା ଉଚରା ପରେ ତାକୁ ଗିରଫ କରିଛି। ଗିରଫ ପରେ ତାକୁ ମେଡ଼ିକାଲରେ ଚେକଅପ୍ ପରେ ତାକୁ ବର୍ତ୍ତମାନ SDJM କୋର୍ଟରେ ହାଜର କରାଯାଇଛି। ତାଙ୍କର ଓକିଲ ଦେବାଶିଷ ମହାପାତ୍ର ତାଙ୍କର ଜାମିନ ଆବେଦନ କରିଛନ୍ତି। ଆଉ କିଛି ସମୟ ପରେ ତାର ଶୁଣାଣି ହେବ। ଅପରପକ୍ଷେ DCP ପ୍ରତୀକ ସିଂ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଏହି ଘଟଣାରେ ଜଗବନ୍ଧୁର ସମ୍ପୃକ୍ତି ମିଳିଲା ପରେ ତାକୁ ଗିରଫ କରାଯାଇଛି। ଯେଉଁଭଳି ଭାବରେ ସେମାନେ ଭିଡ଼ିଓ ଭାଇରାଲ କରୁଥିଲେ, ବ୍ଲାକମେଲ୍ କରୁଥିଲେ, ଯେଉଁଭଳି ଭାବରେ ପ୍ରତିଷ୍ଠିତ ଲୋକଙ୍କୁ ଠାରୁ ଟଙ୍କା ଆଦାୟ କରୁଥିଲେ, ସେସବୁ ଦଫାରେ ତାଙ୍କୁ ପଚରାଉଚରା କଲା ପରେ ତାଙ୍କର ପ୍ରମାଣ ମିଳିଲା ପରେ ତାକୁ ଗିରଫ କରାଯାଇଛି। ଏହି ଘଟଣାରେ ଯାହାର ବି ସମ୍ପୃକ୍ତି ଥିବ, ଯିଏ ବି ଏହି ମାମଲାରେ ଜଡ଼ିତ ଥିବ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି DCP କହିଛନ୍ତି। ତେବେ ଜଗବନ୍ଧୁଙ୍କୁ ବର୍ତ୍ତମାନ ଆଉ କିଛି ସମୟ ପରେ SDJM କୋର୍ଟରେ ତାର ଶୁଣାଣି ହେବ ଜାମିନ ଆବେଦନର। ଜଗବନ୍ଧୁକୁ ଜେଲ୍ ଯିବ ନା ତାର ବେଲ୍ ହେବ, ସେ ନେଇକରି ମଧ୍ୟ ସମସ୍ତଙ୍କ ଅପେକ୍ଷା ରହିଛି। କିନ୍ତୁ ଏହି ଘଟଣାରେ ଯେଉଁ ଅନ୍ୟ ଜଣେ ଯେଉଁ ପ୍ରମୁଖ ତାଙ୍କର ସିଣ୍ଡିକେଟ୍ର ସଦସ୍ୟ ରହିଛି ଖଗେଶ୍ୱର ପାତ୍ର, ତାକୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ ବୋଲି ଯାହା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ କିଛି ଦିନର ନୀରବତା ପରେ ପୋଲିସ ଆକ୍ସନ୍ ମୁଡ୍କୁ ଆସିଛି। ଜଗବନ୍ଧୁକୁ ଉଠାଇ ତାକୁ ଗିରଫ କରିଛି, ତାକୁ ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ତାର ବେଲ୍ ଆବେଦନର ବର୍ତ୍ତମାନ ଆଉ କିଛି ସମୟ ପରେ ଶୁଣାଣି ହେବ SDJM କୋର୍ଟରେ। ସେଇଭଳି ଭାବରେ DCP ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମକୁ ଯେ ଯେଉଁଭଳି ଭାବରେ ଏହି ଘଟଣାରେ ଯାହାର ଯାହାର ସମ୍ପୃକ୍ତି ରହିଛି ସେସବୁ ସମସ୍ତଙ୍କର କରାଯିବ, ସମସ୍ତଙ୍କର ତାଙ୍କୁ ମଧ୍ୟ
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଜଗବନ୍ଧୁଙ୍କୁ ଜେଲ୍ ହେବ ନା ବେଲ୍ ମିଳିବ ଇଏ ତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ।
ସେମାନେ ସମସ୍ତଙ୍କୁ ମଧ୍ୟ
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ଜଗବନ୍ଧୁ ଗିରଫ ହୋଇସାରିଛି ଏବଂ ଯେଉଁ ଖଗେଶ୍ୱର ପାତ୍ର କଥା କହୁଛନ୍ତି ସିଏ ବର୍ତ୍ତମାନ ପୋଲିସର ହାତରେ ଲାଗିନାହିଁ। ଏବଂ ଏ ସିଣ୍ଡିକେଟ୍ରେ ପ୍ରକୃତରେ ଆଉ କେତେ ଲୋକ ସମ୍ପୃକ୍ତ ଅଛନ୍ତି, ଇଏ ସବୁଠାରୁ ବଡ଼ ମୁଖ୍ୟ ପ୍ରସଙ୍ଗ। ଏବଂ ଯେଉଁ ଟଙ୍କା କ୍ୟାସ୍ରେ ଆଣୁଥିଲେ ବୋଲି ଯାହା ସୂଚନା ରହିଛି, ସେ ଟଙ୍କାକୁ କେଉଁଠି ଲଗାଉଥିଲେ ଏବଂ ଏ ଖଗେଶ୍ୱର କେଉଁଠି ଅଛି, ଇଏ ସବୁ ଦିଗ ଜାଣିବା ପାଇଁ।
ବର୍ତ୍ତମାନ ଜଗବନ୍ଧୁକୁ ପୋଲିସ ନେଇକି ଯାଉଛି ଏଠାରୁ। ବର୍ତ୍ତମାନ ତାପରେ ସିଧାସଳଖ ଦେଖୁଛନ୍ତି ଯେ କ'ଣ ଜଗବନ୍ଧୁ ପୁରା ଚିତ୍ର ସିଧାସଳଖ ଦେଖୁଛନ୍ତି। ତାକୁ ବର୍ତ୍ତମାନ ତାର ଜାମିନ ଆବେଦନ ଶୁଣାଣି ହେଉଛି। ବର୍ତ୍ତମାନ କ'ଣ ହୋଇଛି ସେ ନେଇକରି ଶୁଣିବା ପାଇଁ ଜଗବନ୍ଧୁକୁ ବର୍ତ୍ତମାନ ନିଆଯାଉଛି। ସିଧାସଳଖ ଆପଣ ଦେଖିବେ, ସିଧାସଳଖ ଦେଖୁଛନ୍ତି। ପ୍ରତିକ୍ରିୟା ନେବା ଖଣ୍ଡଗିରି IIC। କ'ଣ ହେଇଛି ସାର୍, କ'ଣ ହେଇଛି ଘଟଣାରେ? ଦେଖୁଥିଲେ ଏଲିନା, ଯେଉଁଭଳି ଭାବରେ ଜଗବନ୍ଧୁକୁ ବର୍ତ୍ତମାନ ପୋଲିସ ନେଇକି ଯାଇଛି। ତେଣୁ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେଉଥିଲେ ଆମେ ତାଙ୍କର ଓକିଲଙ୍କର, ଜଗବନ୍ଧୁଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବର୍ତ୍ତମାନ ଆଉ କିଛି ସମୟ ତାଙ୍କ ଓକିଲଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ ଦେଖିବା। ଆସିବା ବର୍ତ୍ତମାନ ସିଧାସଳଖ। ବର୍ତ୍ତମାନ ତାଙ୍କ ଓକିଲ ଅଛନ୍ତି, ଦେବାଶିଷ ବାବୁ, କ'ଣ ହେଲା? ଦେବାଶିଷ ବାବୁ, କ'ଣ ହେଲା?
ଟିକେ, ଟିକେ, ଟିକେ।
କ'ଣ ହେଲା ବର୍ତ୍ତମାନ?
ରୁହନ୍ତୁ, ମୋର ଆଉ ଗୋଟେ ମ୍ୟାଟର।
ନା, ବେଲ୍ ରିଜେକ୍ଟ ହେଲା, କ'ଣ ହେଲା ବର୍ତ୍ତମାନ?
ସେ ଜେଲ୍ ଯିବେ ନା ଆପଣ ଜାମିନ ଆଣିବା?
ଦେବାଶିଷ ବାବୁ, ଆପଣ ଯୋଉ ଆବେଦନ କରିଥିଲେ, କ'ଣ ହେଇଛି?
Just a minute, just a minute.
କୁହନ୍ତୁ, ଦେବାଶିଷ ବାବୁ।
ବର୍ତ୍ତମାନ ଆପଣଙ୍କର ମୁତଲା ଆସିଥିଲେ, କ'ଣ କଲେ ବର୍ତ୍ତମାନ?
ନାଇଁ, ତାଙ୍କୁ ତ ଆଜି ଫରୱାର୍ଡ଼ କରିଥିଲେ, ଆରେଷ୍ଟ କରିକିନା ଖଣ୍ଡଗିରି PS ତରଫରୁ ଫରୱାର୍ଡ଼ିଂ ହେଇଥିଲା। ଆମେ ବେଲ୍ ଆପ୍ଲିକେସନ୍ ଦେଇଥିଲୁ। ଆଉ ଯାହା ହିୟରିଂ ହେଲା ଇଣ୍ଟରନାଲ୍, ତ ସେଇଟା ତ ଆମେ ଆଉ ପରିପ୍ରକାଶ କରିପାରିବାନି। ବଟ୍ ଅନ୍ ମେଡ଼ିକାଲ ଗ୍ରାଉଣ୍ଡ ଆମେ ତାଙ୍କୁ ଏଲାଉ କରିବା ପାଇଁ, ମେଡ଼ିକାଲି ଟ୍ରିଟମେଣ୍ଟ ପାଇଁ, ଯେହେତୁ ଅଣ୍ଡର ମେଡ଼ିକାଲ ଟ୍ରିଟମେଣ୍ଟ ଅଛନ୍ତି, ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ତାଙ୍କୁ କୋର୍ଟକୁ ଆମେ ଇଏ କରିଛୁ, ରିକ୍ୱେଷ୍ଟ କରିଛୁ। ଯାହା ଅର୍ଡ଼ର ହେବ, ଅର୍ଡ଼ର ଏଯାଏଁ ତ ଆମ ହାତକୁ ଆସିନି।
କୋର୍ଟ କ'ଣ କହିଛନ୍ତି?
ମେଡ଼ିକାଲ ଇସ୍ୟୁଜ୍, ତାର ସିରିୟସ୍ ମେଡ଼ିକାଲ ଇସ୍ୟୁଜ୍ ଅଛି, କୋର୍ଟ କନସିଡର କରିଛନ୍ତି।
କହିପାରିବେ ଜାମିନ ଆବେଦନ ଖାରଜ ହେଇଗଲା?
ହଁ, ଆପଣମାନେ ତ ଦେଖିବା, ଜାମିନ ଆବେଦନ ଖାରଜ ନ ହେଇଥିଲେ କେମିତି ସେ ଇଏ କରିବେ?
ଝାରପଡ଼ା ଜେଲ୍ ଗଲେ?
ହଁ, ନିହାତି ଭାବରେ।
14 ଦିନିଆ ବିଚାର ବିଭାଗ ହାଜତକୁ ଗଲେ?
ହଁ, ଏବେ ତ ଗଲେ, ବଟ୍ ସେଟା ଜିନିଷ ହେଲା, as he is under medical treatment, ଆଉ ସେଇ ଗ୍ରାଉଣ୍ଡରେ କୋର୍ଟଙ୍କର ନିର୍ଦ୍ଦେଶ କ'ଣ ରହୁଛି, ସେ ଅର୍ଡ଼ର ଆମ ପାଖକୁ ଆସିନି। ଆସିଲା ପରେ ଆମେ ବାକି ରେଷ୍ଟ
ବର୍ତ୍ତମାନ କହିପାରିବା କି ତାଙ୍କର ଜାମିନ ଆବେଦନ ଖାରଜ ହୋଇଛି ଆଉ ସେ ବିଚାର ବିଭାଗ ହାଜତକୁ ଯାଇଛନ୍ତି 14 ଦିନିଆ?
ଜାମିନ ଆବେଦନ ଖାରଜ ହେଇଛି।
ଆଚ୍ଛା, ଆମେ ମେଡିକାଲ ଗ୍ରାଉଣ୍ଡରେ ଆଉ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା, କ'ଣ କହୁଛନ୍ତି?
ହଁ, ମେଡ଼ିକାଲ ତାଙ୍କୁ କନସିଡର, ଆମେ ମୋଷ୍ଟଲି କୋର୍ଟଙ୍କର କନସିଡରେସନ୍ ଅଛି ମେଡ଼ିକାଲ ଇଏ, ଯେହେତୁ ସେ ସିରିୟସ୍ ବା ଇଲ୍, ତାଙ୍କ ଥ୍ରୋଟ୍ରେ ଇନଫେକ୍ସନ୍, ଅପରେସନ୍ ହେଇଛି ଆଉ ଲଙ୍ଗସ୍ ଇସ୍ୟୁ ଅଛି, ତେଣୁକରି ମେଡ଼ିକାଲ ଯାହା ଜେଲ୍ ମାନୁଆଲ୍ ଥିବ, ସେ ଅନୁସାରେ ତାଙ୍କୁ କନସିଡର କରିବା ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ରହିବ।
ଯେଉଁଭଳିଆ ଏଲିନା, ତାଙ୍କର ଓକିଲ କହୁଥିଲେ କି ତାଙ୍କର ଜାମିନ ଆବେଦନ ଖାରଜ ହୋଇଛି ଆଉ ତାଙ୍କୁ 14 ଦିନିଆ ବିଚାର ବିଭାଗ ହାଜତକୁ ନିଆଯାଇଛି।
ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। ବର୍ତ୍ତମାନ ଜଗବନ୍ଧୁକୁ ବର୍ତ୍ତମାନ ତାଙ୍କର ଜାମିନ ଆବେଦନ ଖାରଜ ହୋଇଛି ଏବଂ ବର୍ତ୍ତମାନ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ନିଆଯାଇଛି, ଯାହା ତାଙ୍କର ଓକିଲ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଥିଲେ ଯେ ମେଡିକାଲ ଗ୍ରାଉଣ୍ଡରେ ତାଙ୍କର ଜାମିନ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ ସେ ଜାମିନ ଆବେଦନ ବର୍ତ୍ତମାନ ସମୟରେ ଖାରଜ ହୋଇଛି। ତେବେ ଜଗବନ୍ଧୁକୁ ପ୍ରଥମେ ଗିରଫ କରାଯାଇଥିଲା, 20ଟି ପ୍ରଶ୍ନ ତାଙ୍କୁ ଗୁଡ଼େଇ ତୁଡ଼େଇ ପଚାରିଥିଲା ପୋଲିସ, ତାପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା, ଖାରଜ ହୋଇଛି।